ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ମୁଇଁ ସକାଳୁ ସକାଳୁ ଏଇଟା ନାସ୍ତା ବନଉଛେଁ। ନାସ୍ତାରେ ଆଜି ବନଉଛେଁ ମ୍ୟାଗି। ସବୁଦିନ ଏଇଟା ନେଇକେ ମା ଆଇଲା ଦିନ ପୁରା ପ୍ରାୟ ଦିନ ଆମର୍ ଚକେଲ ପିଠା ଏନ୍ତା ସବୁ ଜିନିଷ ହଉଛେ। କାଁ କରିକି ମା ରୁଟି ନାଇଁ ଖାନ୍ କି ମ୍ୟାଗି ଖାଏସନ୍। ଚୁଡ଼ା ବି ଇଟା କାଣା କହେସନ୍ କି ଚୁଡ଼ା ଉପମା ବନାଲେ ବି ଖାଏସନ୍। ଚୁଡ଼ା ଉପମା ବି ବନାଲିନ। ବୋଲେ ସବୁଦିନ ସେଇ ସେଇ ଜିନିଷ୍ ଭଲ୍ ନାଇଁ ଲାଗେ ନା। ଡେଲି ଡେଲି ଯିଏ ହେଲେ ଜଣେ ଯଦି ଡେଲି ଡେଲି ପିଠା ଖାଇ ବସଲ ବୋଲେ ବିରବିତା ନାଇଁ ଲାଗ୍ବା କେଁ? ତ ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଷାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ସକାଳୁ ସକାଳୁ ମୋର୍ ପୂଜା ପାଠ ସବୁ ସରିଗଲାନ। ଗରମ ଯେନେ କହୁନ, ପ୍ରବଳ ଗରମ। ସକାଳୁ ଇହାଦେ ଟାଇମ୍ 8:30 ହେଇଛେ। ଆର୍ ଇ ଗଲେନ ବରଗଡ଼। ସକାଳୁ ସକାଳୁ ଆଜି ବରଗଡ଼ ପଲାଲେନ। ବାଦଲ ଖରା ବାଦଲ ଖରା କରୁଛେ। ବରଗଡ଼ କାଁ କରି ଯାଇଛନ୍ କାଣା ମୁଇଁ କହେମି, ଟିକେ ଗୋଟେ ମିନିଟ୍। ଆଜି ଯାଇଛନ୍ ବରଗଡ଼ ଇଷାନର ସ୍କୁଲକେ, ଇଷାନର TC ଆନି। ଇଷାନ ଆଉ ବରଗଡ଼ ନାଇଁ ପଢ଼େ, ସଂସ୍କାର ସ୍କୁଲ ଛାଡ଼ିଦେଲା ଇଷାନ। ଛାଡ଼ିଦେଲା ବୋଲେ ଇଷାନର ଆକ୍ଚୁଆଲି ଆଦର୍ଶ ସ୍କୁଲରେ ଆଡ଼ମିସନ୍ ହେବା। ଆଦର୍ଶ ପାଇଲା ବୋଲେ ତାର ଆଡ଼ମିସନ୍ କର୍ମୁ ଆମେ। ଆଜି ତାର ଆଡ଼ମିସନ୍ କରାହେବା ବୋଲେ ଆଜି ଯାଇଛନ୍। ଏଇଟା 2 ଦିନ ଶନିବାର ରବିବାର ସଟ୍ଡାଉନ୍ ଥିଲା ବୋଲେ ହେଥିଲାଗି ନାଇଁ ଯାଇଥାଇନ। ବୋଲେ ଆଜି ଯାଇଛନ୍, ଆଜି TC ଆନବେ ଆଉ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରାହେବା। ବହୁତ ଖୁସ୍ ଲାଗଲା। ଆର ବର୍ଷ ଯେନ୍ ଏକ୍ଜାମ୍ ଦେଇଥିଲେ ନାଇଁ, ଆର ବର୍ଷ ଛୁଆମାନେ ଏକା ସାଙ୍ଗେ ଏଇ ବର୍ଷ କ୍ଲାସ୍ 7ରେ ଆଡ଼ମିସନ୍ ହଉଛେ। ଆର ବର୍ଷ ତ ଜାନିଛନ୍ ଆପଣମାନେ କାଣା ଥିଲା ପରିସ୍ଥିତି, ଏଥିଲାଗି ଆଡ଼ମିସନ୍ ମାନେ ନାଇଁ ହେଲା। ବୋଇଲେ ଏଇ ବର୍ଷ ସବୁ ଆଡ଼ମିସନ୍ ହଉଛେ। ବୋଲେ ଇନ ପାଇଲା ବୋଇଲେ ଇନ ହିଁ ପଢ଼ବା, ଆଉ ନେଇ ଯାଏ ବରଗଡ଼। ବହୁତ ହଇରାଣ ହଉଥିଲା ଛୁଆ ମାନେ। ଦେଖୁନ୍, ଭଲ୍ ସ୍କୁଲରେ ପଢ଼ାମି, ବଡ଼ ସ୍କୁଲରେ ବଲବେ ସିନା, ହେଲେ ଛୁଆମାନେ ବହୁତ ମାନେ ଦେଖୁନ୍, ସକାଳୁ 6 ବଜେନୁ ଯାଉଥିଲା, ସନ୍ଧ୍ୟା 6 ବଜେ ଯାଇକିରି ଘରକେ ଆସେ। ଆସ୍ଲା ବେଲେ ପୁରା ଟାୟାର୍ଡ଼ ହେଇଯାଇଥାଏନ। କିନ୍ତୁ କାଁ କର୍ମା, ପାଠର୍ ଲାଗି ସବୁ କିଛି କରବାର୍କେ ପଡ଼୍ସି। ସବୁ ପୁରା ସକାଳୁ ତାହାକେ 5 ବଜେନୁ ସେ ବି ଉଠୁଥିଲା, ମୁଇଁ ବି ଉଠୁଥିଲି। ସବୁଦିନ 4:30 5 ବଜେନୁ ଆମେ ଉଠୁଥିଲୁ ଆଉ 6 ବଜେ ପୁରା ରେଡ଼ି ହେଇକି ସେ ଯାଉଥିଲା। ଇଷାନର ଗୋଟେ ଏନ୍ତା ଆଦତ ଅଛି ଯେ ସେ ପୁରା ଛୋଟ ଦିନୁ ପୁରା ଛୋଟଟେ ଯେତେବେଲେ ଥିଲା ଆଜ୍ଞା, ସବୁଦିନ ସେ 5 5:30 ବଜେନୁ ଉଠବା। ତାର କେଭେ ବି ଲେଟ୍ ଶୋଇବାର ଅଭ୍ୟାସ ନାଇଁନ। ଇହାଦେ ପଛେ ଟିକେ ଟିକେ ଏଇ ଯେନ୍ ବର୍ଷେ ହେଲାନ ଘରେ ରହିଗଲାନ, ଟିକେ ଲେଟ୍କେ ଉଠୁଛେ, 6 ବଜେ, ଦିନେ ଦିନେ 6 ବାଜି ଯାଏସି। ହେଲେ ନା ସେ ମୂଳରୁ ପୁରା ତାର ଅଭ୍ୟାସ ହେ, ସେ ସବୁଦିନ ସକାଳୁ ଉଠ୍ସି। କିନ୍ତୁ ପରୀ କେଭେ ଉଠି ନାଇଁ ପାରେ, ତାହାକେ ଉଠେଇ ଉଠେଇ ମରିଯିବ। ଯେ ସ୍କୁଲ ଯାଏସି ମୁଇଁ ତାହାକେ ପାଇ କରିକିରି ଉଠାସି, ବ୍ରସ୍ କରାସି, ସବୁ କରାସି। ହେଲେ ମୋର୍ ଇଷାନର ଗୋଟେ ଭଲ୍ ଗୁଣ ଯେ ସେ ସବୁଦିନ ମର୍ଣ୍ଣିଂରୁ ସକାଳୁ ହିଁ ଉଠ୍ସି। ଅଲସୁଆ ଗୁଣ ତାର୍ ଦିହେଁ ବିଲକୁଲ ବି ନାଇଁନ। ସେ ଝଟପଟ ପୁରା ଆକ୍ଟିଭ୍ ରହିଯାଏସି ବି ସକାଳୁ। ଯେ ଗୋଟେ ଗୋଟେ ଛୁଆ ନାଇଁ ଥିସନ୍, ଉଠିଲେ ପୁରା ଅଲସଉଥିସନ୍, ହେଲେ ମୋର୍ ଇଷାନର ହେତ୍କି ନାଇଁନ। ସାଙ୍ଗେ ସାଙ୍ଗେ ତାହାକେ ଉଠାବ, ଫଟକିନା ଉଠବା, ଫଟକିନା ସେ ଗାଧି ପାଧିକିରି ରେଡ଼ି ବି ହେଇଯିବା। ବୋଲେ ସେଇଟା ଆଦର୍ଶ ଆମର୍ ଇନ ସୋହେଲାରେ ହିଁ ପଢ଼ବା। ସୋହେଲାରେ ଆଦର୍ଶ ସ୍କୁଲ ବନୁଛେ କହୁନ୍ ତ, ପୁରା କମ୍ପ୍ଲିଟ୍ ନିଏ ହୁଏ ତାଲି, ବାକି ଅଲଗା ଜାଗାରେ ପଢ଼ାବେ। ଫେର୍ ଇ ବର୍ଷର ପଢ଼ା କାଣା କେନ୍ତା ହେବା ପରିସ୍ଥିତି ସେଟା ବି କିଛି ଜଣା ନାଇଁନ। ହେଲେ ଫେର୍ ବି ପଢ଼ା ତ ହେବା। ବୋଲେ ଆମେ ଆନି ଆସୁଛୁ ତାହାକେ, ସୋହେଲାରେ ହିଁ ପଢ଼ବା ଆଦର୍ଶ ସ୍କୁଲରେ ଆମ। ତ ଚାଲୁନ୍, ମୁଇଁ ନାସ୍ତା ନୁସ୍ତି ବନେଇ ଦେସି। ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ କେକ୍ର ରେସିପି, ଯେନ୍ଟାକି ମୁଇଁ ବନେଇଥିଲି କାଲି। କେକ୍ ବନାବାର୍ ଲାଗି ମୋତେ ବହୁତ ଦିନ ଭଉଣୀମାନେ କହୁଥିଲେ, ହେଲେ କାଣା ହେସି ନା କେକ୍ଟା ସବୁଦିନ ବନେଇ ନାଇଁ ହୁଏ। ତ ମୁଇଁ କେକ୍ଟା ବନେଇଥିଲି, କିନ୍ତୁ ବନାଲି ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର ବନଲା, କିନ୍ତୁ ବନେଇଥିଲା ବହୁତ ଟେଷ୍ଟି। ଯେନ୍ତା ବି ମୁଇଁ ବନାଲି ନା କାଁ, ମୁଇଁ ଗୋଟେ ଅଲଗା ସେପ୍ ଦେବାର୍ ଲାଗି ତାହାକେ ଚାହିଁଥିଲି, କିନ୍ତୁ ଅଲଗା ହେଇଗଲା, ହେଲେ ବି ବହୁତ ଟେଷ୍ଟି ବନିଥିଲା। ଆଉ ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆମ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍ ବହୁତ ବହୁତ ସ୍ୱାଗତ, ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ପାଇବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ରଖୁନ୍ ଚ୍ୟାନେଲ୍କେ। ତ ଚାଲୁନ୍ ଫେର୍ ଆପଣମାନେ କେକ୍ର ରେସିପିଟା ଦେଖୁନ୍ ଆଉ ମୁଁ ଫେର୍ କଥା ହଉଛେ। ଚାଲୁନ୍ ବନାମା ଇହାଦେ କେକ୍। ଆଉ କେକ୍ ବନାବାର୍ ଲାଗି ଦେଖୁନ୍, ମୁଇଁ ଇନ ଜାଗାଟେ ନେଇଯାଇଛେଁ। ଆଉ ଏଇଟା ଦହି ମୁଇଁ ଘରେ ବସାଲା ଦହି ଏ। ମୁଇଁ ଦହି କେନ୍ତା କରି ବସାସି ସେଟା ବି ଆପଣମାନଙ୍କୁ ଦିନେ ଦେଖାମି। ତ ଏଇଟା ମୁଇଁ ଚିନି କିନେକେ ପାଉଡ଼ର କରିଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଚିନି ଆପଣମାନଙ୍କର ମିଠା ଅନୁସାରେ ନେବେ। ଆଉ ତାପରେ ମୁଇଁ ଏଇଟା ଦହି 2 ଚାମଚ ଦଉଛେଁ, ଆପଣମାନେ ଦେଖିକିରି ଦହିକେ ଦେବେ। ଆଉ ସୁଜି ଆଉ ମଇଦାର କେକ୍ ବନାମି ମୁଇଁ ଆଜି, ଦୁଇଟାକେ ମିକ୍ସ କରିକିରି, ବୋଲେ ବେଶୀ ଟିକେ ସୁଜି ଆଉ ମଇଦା କମ୍, ହେଥିର୍ଲାଗି ମୁଇଁ ଟିକେ ଦହି ନେଇଛେଁ। ଆଉ ଏଇଟାକେ ଚିନିକେ ଆଉ ଦହିକେ ଇହାଦେ ଭଲସେ ପୁରା ଫେଣ୍ଟିମା, ମାନେ ମିଶାମା।
ଯେନ୍ତାକି ଟିକେ କ୍ରିମି ଟେକ୍ସଚର୍ ଆଏବା। ଦେଖୁନ୍, ଏନ୍ତାକରି ପୁରା ଭଲସେ ମୁଇଁ ଏଟାକେ ଏନ୍ତାକରି ପୁରା ମିଶେଇ, ଯେନ୍ତାକି ପୁରା ଦହି ସାଙ୍ଗେ ଚିନିଟା ପୁରା ଆମର୍ ମିଶିଯିବା ପୁରା ମସ୍ତ। ଦେଖୁନ୍, ପୁରା କ୍ରିମି କ୍ରିମି ହେଇଗଲା। ତାରପରେ ଇହାଦେ ମୁଇଁ ଏଇଟା ସୁଜି ଦେଇଦେଲି। ସୁଜି କେନେ କେଁ ଯଦି ଆପଣମାନଙ୍କ ପାଖେ ପୁରା ପତଲା ସୁଜି ଅଛି ଦେବେ, ନହେଲେ ଟିକେ ମୋଟା ସୁଜି ହେଲେ ସେଟାକେ ଆପଣମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସୁଜିକେ ଆଉ ମଇଦାକେ ନେକେ କାଣା ବୋଲସନ୍ କି ଛଲନିରେ ଟିକେ ଚଲେଇ ଦେବେ, ତାକେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ମୁଇଁ ମଇଦା ଦେଇଦେଲି 2-3 ଚାମଚ ସୁଜି, ଆଉ ତାପରେ ମଇଦା ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ଗୁରସ୍ ଟିକେ ଟିକେ ଦେଇ ଦେଇକିରି ଏଟାକେ ଭଲସେ ମିଶାମି। ଆପଣମାନେ ଯଦି ଗୁରସ୍ ନେନ ଆପଣମାନଙ୍କର ପାଖେ ତ ପାଏନ୍ ଦେବେ, ଏନ୍ତା କିଛି ନାହିଁ, କିନ୍ତୁ ଗୁରସ୍ ଦେଲେ ତାର ଟେଷ୍ଟଟା ବେଶୀ ଭଲ୍ ଆଏସି। ଆମେ ଏଇଟା ଗୁରସ୍ ଦେଇ ଦେଇକିରି ଏଟାକେ ଭଲସେ ଫେଣ୍ଟୁଛେ, ଦେଖୁନ୍। ତାରପରେ ଏଇଥି ମୁଇଁ ଗୁଟେ ଜିନିଷ ପକାସି ସବୁବେଲେ କେକ୍ ବନାଲେ ମୁଇଁ ଅମୁଲ ପାଉଡ଼ର। ଏଇଟା ହଉଛି ସେ 10 ଟଙ୍କିଆ ପାଉଚ୍ ବାଲା ଅମୁଲ ପାଉଡ଼ର ଗୋଟେ ପ୍ୟାକେଟ୍ ମୁଇଁ ଏଇଥି ଦେଲି, ତାକି ତାର ଇଥି ନେଇ କାଁ ଇତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ମୁଇଁ ହେଥିର୍ଲାଗି ଅମୁଲ ପାଉଡ଼ର ଯେତେବେଲେ ବି କେକ୍ ବନାଲେ ଦେସି। ତ ଆଉ ଟିକେ ବାକି ଗୁରସ୍ ଦେଇକିରି ମୁଇଁ ତାକେ ଏଟାକେ ଇହାଦେ ଏଟାକେ ଆମେ ନେଇକେ ଭଲସେ ପୁରା ଫେଣ୍ଟିକିରି ପୁରା 10-15 ମିନିଟ୍ ତକ୍ ଢାପିକିରି ସାଇଡ଼୍ରେ ରଖିଦେମା, ତାକି ସୁଜିଟା ନା ଆମର୍ ଫୁଲସି, ତ ସୁଜିଟା ଫୁଲିଯିବା। ତାପରେ ଚାଲୁନ୍ କେକ୍ର ମାନେ କଡ଼େଇଟାକେ ହିଟ୍ କରିଦେମା। କଡ଼େଇରେ ମୁଇଁ ଷ୍ଟାଣ୍ଡଟେ ଥୁଇ ଦେଇକିରି ଗ୍ୟାସ୍ର ଫ୍ଲେମ୍ଟାକେ ସିମ୍ କରିଦେଇଛେ, ତାକି ଆମର୍ କଡ଼େଇଟା ଭଲସେ ଗରମ ହେଇଯାଇଥିବା। ଆର୍ ତାପରେ କେକ୍ ଟିନ୍ଟା ଦେଖୁନ୍, ଆର୍ କେକ୍ ଟିନ୍ଟା ମୋର୍ ଡିଜାଇନ୍ କେକ୍ ଟିନ୍, ତ ସାଧା କେକ୍ ବନାଲେ ବି ବହୁତ ବଢ଼ିଆ ଡିଜାଇନ୍ ଦିଶସି। ତ ମୁଇଁ ଏଥି ତେଲ୍ ଦେଇଦେଲି, ରିଫାଇନ୍ ତେଲ୍। ତାର୍ ଉପରେ ମୁଇଁ ଏଥି ମଇଦା ଦେମି। ମଇଦାଟାକେ ସବୁଆଡ଼େ ଏନ୍ତା ସମାନ କରି ଦେଇଦେବେ ଭଲସେ। ଆର୍ ତାପରେ ସବୁଆଡ଼େ ଏଟାକେ ଯେତ୍କି ମଇଦା ଅଗଲିବା ତାହାକେ ତଲେ ଏନ୍ତା ଝାଡ଼ି ଦେବେ। ତ ଯାର୍ ପାଖେ ବଟର୍ ପେପର୍ ଅଛେ ତ ଆପଣମାନେ ବଟର୍ ପେପର୍ରେ ବି କରିପାରିବେ। ତ 10-15 ମିନିଟ୍ ହେଇଯାଇଥିଲାନ, ମୁଇଁ ଇହାଦେ ସୁଜିଟାକେ ଫେର୍ ଟିକେ ଭଲସେ ମିଶେଇ ଦଉଛେଁ। ଆଉ ଯଦି ବେଶୀ ଟିକେ ଟାନ୍ ହେଇଯାଇଥିବା, ଆପଣମାନେ ଟିକେ ଜଷ୍ଟ ଏଥି ଫେର୍ ଗୁରସ୍ ଦେଇଦେବେ। ଆଉ ମୁଇଁ ବିନା ବେକିଂ ସୋଡ଼ା, ବିନା ବେକିଂ ପାଉଡ଼ରରେ କରୁଛେଁ ଏଇଟା, ମୁଇଁ ଆଜି ଇନୋରେ କରୁଛେଁ। ତ ଆପଣମାନଙ୍କର ପାଖେ ଯଦି ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ନାଇଁ ନ ନାଇକେଁ, ତ ଇନୋ ଦେଇକିରି ବି ମସ୍ତ କରିପାରବେ। ତ ଦେଖୁନ୍, ଏଇଟା ମୁଇଁ ଏଇ ଶାଗୁଆ କଲର୍ର, ଏଇଟା ବିନା ଫ୍ଲେଭର୍ ବାଲା ଇନୋ ସବୁବେଲେ ୟୁଜ୍ କରବେ। ତ ମୁଇଁ ଗୋଟେ ପୁରା ଇନୋକେ ଦେଇଦେଲି ଏଥି, ଆଉ ଏଥି ଗୋଟେ ଚାମଚ ମୁଇଁ ଗୁରସ୍ ଦେମି। ଯେତେବେଲେ ବି ଇନୋ ଦେବେ ନା, ଏନ୍ତା ଗୋଟେ ଚାମଚ ଗୁରସ୍ ୟା ପାଏନ୍ ଟିକେ ଦେଇଦେବେ, ଆଉ ଏନ୍ତା ଗୋଟେ ସାଇଡ଼୍ରେ ଏନ୍ତା ଏଟାକେ ମିଶାତେଲ୍ ଯିବେ ଇହାଦେ ଭଲସେ। ଆଜି ମୋର୍ ଆକ୍ଚୁଆଲି ଜେବ୍ରା କେକ୍ ମାନେ ସେ ମାର୍ବଲ କେକ୍ ବନାବାର ଥିଲା, ବାକି କେକ୍ଟା ଅଲଗା ଗୋଟେ ଟାଇପ୍ର ହେଇଗଲା। ଦେଖୁନ୍, ଆପଣମାନେ ଭିଡ଼ିଓଟା ଜାନିପାରବେ କେକ୍ର କେନ୍ତା ହେଲା ଯେ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆପଣମାନେ ମୁଇଁ ଯେନ୍ତା ଯେନ୍ତା କଲି ନାଇକେଁ ପୁରା ହେନ୍ତା ହେନ୍ତା କରବେ, ଦେଖିବେ ଆପଣମାନଙ୍କର କେକ୍ ବହୁତ ବଢ଼ିଆ ବନବା, ବହୁତ ସଫ୍ଟ ବନବା ଆଉ ବହୁତ ଟେଷ୍ଟି ବି ବନବା। ତ ମୁଇଁ ଏଇଟା ଦୁଇଟା ଜାଗାକେ ନେଇଯାଇଛେଁ, ଆଉ ଇହାଦେ ମୁଇଁ ଏଥି ଫୁଡ଼୍ କଲର୍ ଦେମି। ଗୋଟେ ଥିରେ ୟେଲୋ କଲର୍ ଆଉ ଗୋଟେ ମୁଇଁ ଗ୍ରୀନ୍ କଲର୍ କରମି। ତ ଦେଖୁନ୍, ଦୁଇଟା ଜାଗା କରିଦେଇଛେଁ। ଆଉ ବ୍ୟାଟର୍ଟା ଟିକେ ଟାନ୍ କରିଥିବେ ଜଷ୍ଟ, ମାନେ ମୋରଟା ଟିକେ ଜଷ୍ଟ ପାନିଆ ହେଇଯାଇଥିଲା, ହେଥିର୍ଲାଗି ଏନ୍ତା ହେଇଗଲା, ମିଶିଗଲା ଲାଷ୍ଟକେ ସବୁ, ମୁଇଁ ଦେଖାମି। ତ ଫୁଡ଼୍ କଲର୍ ଦେଇଦେଲି ମୁଇଁ, ଆଉ ଫୁଡ଼୍ କଲର୍ ଦେଇକିରି ଇହାଦେ ଭଲସେ ଏଟାକେ ମିକ୍ସ କର୍ମା। ପୁରା ଗ୍ରୀନ୍ କଲର୍ ହେଇଯିବା ଗୋଟେ ଆଉ ପୁରା ୟେଲୋ କଲର୍ ହେଇଯିବା। ବହୁତ ସୁନ୍ଦର ଦିଶୁଥିଲା କିନ୍ତୁ କେକ୍ଟା। ତ ଦେଖୁନ୍, ମୁଇଁ ପୁରା ଭଲସେ ଗ୍ରୀନ୍ କଲର୍ଟାକେ ମିଶେଇଦେଲି, ଆଉ ଏଇଟା ୟେଲୋ କଲର୍ଟା ବି ମିଶେଇଦେଲି। ଦୁଇଟା କଲର୍ ଦୁଇଟା ଜାଗା କରିକିରି ମୁଇଁ ଦଉଛେ, ଆପଣମାନେ ତିନିଟା ବି କରିପାରବେ। ମୁଇଁ ଆଗରୁ ବି ଥରେ ବନେଇଥିଲି, ବାକି ପୁରା ସେଟା ପରଫେକ୍ଟ ସେପ୍ ହେଇଥିଲା, ମାନେ ପୁରା ମାର୍ବଲ କେକ୍ ବାଗି ଦିଶୁଥିଲା। ବାକି ଆଜିରଟା ଟିକେ ଅଲଗା ହେଇଗଲା। ଆପଣମାନେ ଭିଡ଼ିଓଟା ଦେଖୁଥାଉନ୍, କେନ୍ତା ହେଲା କେକ୍ଟା ଜାନିପାରବେ। ତ ଦେଖୁନ୍, ଏନ୍ତା ହିସାବେ ଇହାଦେ ଦେମା। ଗୋଟେ ଚାମଚ ମୁଇଁ ଗ୍ରୀନ୍ଟା ଦେଲି, ତାପରେ ଗୋଟେ ଚାମଚ ମୁଇଁ ଏଥି ୟେଲୋଟା ଦେମି। ବ୍ୟାଟରଟାକେ ଆର୍ ଟିକେ ମୋଟା ରଖିବେ, ସୋର୍ କରିଥିବେ, ମୋଟା ଟିକେ ଜଷ୍ଟ ପତଲା ହେଇଗଲା। ତ ଏନ୍ତା ସେପ୍ ଦେଇ ଦେଇକିରି ମୁଇଁ ସବୁକେ ବନାମି। ତ ବହୁତ ସୁନ୍ଦର ଦିଶୁଥିଲା ଆକ୍ଚୁଆଲି, ଯେତେବେଲେ କରିସାରିଲି ନା ବହୁତ ସୁନ୍ଦର ଦିଶୁଥିଲା, କିନ୍ତୁ ହେଇଗଲା ପରେ ଅଲଗା ଦିଶିଗଲା। ଏନ୍ତା ଏନ୍ତା କରି ଗୋଟେ ଗୋଟେ ଚାମଚ କରି ଏନ୍ତା କରି ଦେତେଲ୍ ଯିବେ ଏଇଟା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆପଣମାନେ ଯଦି ଚକୋଲେଟ୍ କେକ୍ ବନାବାର୍ ଲାଗି ଚାହିଁବେ ତ ଗୋଟେ ଏଥିରେ କୋକୋ ପାଉଡ଼ର ଦେଇଦେବେ ଆଉ ଗୋଟେ ପ୍ଲେନ୍ ରଖିବେ, ତ ଚକୋଲେଟ୍ କଲର୍ ଆସ୍ବା ଆଉ ଚକୋଲେଟ୍ ସେଟା ବି ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୁଇଁ ଏନ୍ତା କରି ସବୁ ଦେଇଦେଲି ଆଉ କେତେ ସୁନ୍ଦର ଦିଶୁଛେ। ଆଉ ମୋର୍ କଡ଼େଇଟା ନେକେ ପୁରା ଭଲସେ ଗରମ ହେଇଯାଇଛେ। ଏଥି ନେକେ ଆପଣମାନେ କଡ଼େଇଟାକେ ପୁରା ଗରମ ହେବାର୍କେ ନାଇଁ ଦେବେ, ମାନେ ପୁରା ଯେନ୍ତା କୋହୁଲା ବାହାରୁଥିବା ହେନ୍ତା ଗରମ କେତେବେଲେ ବି ହେଇ ନାଇଁ ଦେବେ। ଜଷ୍ଟ ମାନେ ପୁରା ହିଟ୍ ହେଇଯିବା ହେନ୍ତା ଗରମ କରିଦେବେ। ତ ମୁଇଁ ଏନ୍ତା ଦେଇ ଦଉଛେଁ ଏଇଟା।
ଦେଖୁନ୍, ଡିଜାଇନ୍ କରିଦଉଛେଁ, ବାକି ମୋର୍ ସବୁ ଡିଜାଇନ୍ର ଗଲା। ଦେଖୁନ୍, ଆପଣମାନେ ଭିଡ଼ିଓଟା ଜାନିପାରବେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଇହାଦେ। ଏନ୍ତା ଯଦି ବନେଇଥିତା ବେଲେ ନା ବହୁତ ସୁନ୍ଦର ଲାଗିଥିତା, କିନ୍ତୁ ଟେଷ୍ଟ ପୁରା ମାନେ ମୁଇଁ ଯେନ୍ତା ଚାହୁଁଥିଲି ସେନ୍ତା ଟେଷ୍ଟ ଥିଲା ଆଉ ବହୁତ ସୁନ୍ଦର ଟେଷ୍ଟ, ସୁନ୍ଦର ଦିଶୁଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଦେଖୁନ୍, କେକ୍ଟା କେନ୍ତା ହେଇଗଲା ଯେ। ଟିକେ ଜଷ୍ଟ ପାନି ହେଇଯାଇଥିଲା, ହେଥିର୍ଲାଗି ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ଟା ପୁରା ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଗୋଟେ ଅଲଗା ଡିଜାଇନ୍ ଟାଇପ୍ର କେକ୍ ହେଇଗଲା। ବାକି ବହୁତ ସୁନ୍ଦର ଫେର୍ ବି ଦିଶୁଥିଲା ଆଉ ବହୁତ ଟେଷ୍ଟି ବି ବନୁଥିଲା। ଆପଣମାନେ ଇତାର ଉପରେ ସଜେଇ ପାରବେ। ଦେଖୁନ୍, ମୁଇଁ ଏଇଟାକେ ସାଇଡ଼୍ ସାଇଡ଼୍ ଥଣ୍ଡା ହେବାର୍କେ ଦେବେ। ଏଇଟାକେ ଅଧା ଘଣ୍ଟା ପାଇଁ ଥଣ୍ଡା ହେବାର୍କେ ଛାଡ଼ିଦେବେ। ଆଉ ଟିକେ ଥଣ୍ଡା ହେଇଗଲେ ନାଇକେଁ ଏଟାକେ ସାଇଡ଼୍ ସାଇଡ଼୍ରେ ଚକୁରୁ ଏନ୍ତା ଚକୁରେ ଛଡ଼େଇ ଛଡ଼େଇ ଦେବେ। ଆଉ ତାପରେ ଗୋଟେ ପ୍ଲେଟ୍ଟେକେ ଆମେ ଏଟାକେ କାଢ଼ି ନେମା। ଦେଖୁନ୍, ଏଟାକେ ସାଇଡ଼୍ ତଲାଡ଼ୁ ଏନ୍ତା ଟିକେ ଟିକେ ପିଟି ପିଟି ଦେବେ, ତାକି ଛାଡ଼ିଯିବା। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ କେକ୍। ବହୁତ ସୁନ୍ଦର ଦିଶୁଥିଲା ଆଉ ବହୁତ ପୁରା ସଫ୍ଟ ବନିଥିଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ପୁରା ଇଜି ଏ, ବହୁତ ସିମ୍ପଲ୍ ଏ। ଘରେ ବନେଇକିରି ଆପଣମାନେ ମସ୍ତ କେକ୍ ଖାଇପାରିବେ। ବାହାର କେକ୍ ଅପେକ୍ଷା ନାଇକେ ଘର କେକ୍ଟା ବେଶୀ ଟେଷ୍ଟି ଲାଗ୍ସି। ଦେଖୁନ୍, କେତେ ସଫ୍ଟ ବନିଛେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଆଉ ଯେନ୍ ଭଉଣୀମାନେ କହିଥିଲେ ସେମାନଙ୍କୁ ବି ଭଲ୍ ଲାଗିଥିବା। ତ ଭଲ୍ ଲାଗଲା ଯଦି ଲାଇକ୍ଟେ କରବାରଟା ନାଇଁ ଭୁଲବେ। ଆମର୍ ନାସ୍ତା ନୁସ୍ତି ସବୁ ସରିଗଲାନ। ମୁଇଁ ଟିକେ ବେଡ଼ରୁମ୍ରେ ବସିଛେଁ। ଏଇଟା ଦେଖୁନ୍, ଆମର୍ ବାରିଆଡ଼େ ଝରକା ଖୋଲା ହେଇଛେ, ଦିଶୁଛେ। ଆଉ ମୁଇଁ ନାଇଁ କାଇଁ ଗରମ ଥି ପୁରା ବାଲ୍ ନାଇଁ ଖୁଲବାନ, ଖାଲି ଖୁପା ବାନ୍ଧି ଦଉଛେଁ। ଏତେ ଗରମ ଯେନେ କହୁନ୍। ଝାଲ ଦେଖୁନ୍, ପୁରା ଝାଲ ସରସର ହେଇଗଲିନ। ରନ୍ଧା ଘରେ ଆମର ତ ନାଇଁ କହୁନ୍ ଯେନ୍ ତୁଡ଼ୁ ଗରମ ହଉଛେ ଯେ ପୁରା ଭୟଙ୍କର ଟାଇପ୍ର ଗରମ। ଏଜବେଷ୍ଟର ଲାଗି ବାହାରେ ଯେନ୍ ଏଜବେଷ୍ଟର ନାଇଁ କରାହେଇଛି ହେଥିର୍ ଲାଗି। ତ ଆଜି ଆଉ କିଛି ନାଇଁ ଦେଖେନ, ଆଜି ଏତ୍କିରେ ଭିଡ଼ିଓଟାକେ ଏଣ୍ଡ କରମି, କାଁ କରିକି ବେଶୀ ଲମ୍ବା ହେଇଯିବା। ମୁଇଁ ଛୋଟ ଛୋଟ ଭିଡ଼ିଓ ହିଁ ଦଉଛେଁ। ଆଜିର ଭିଡ଼ିଓରେ ଖାଲି କେକ୍ର ରେସିପିଟା ଦେଖାଲି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଆସିଗଲା ମୋର୍ ଇଷାନ।
ହାଏ।
ତ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ତ ରହିଲୁ, ବାଏ ବାଏ।
ବାଏ।